ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ BHI 5ର ହିଷ୍ଟ୍ରି ଅନର୍ସର BHI 5ର ୟୁନିଟ୍ 1 ବ୍ଲକ୍ 1 ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ହେଉଛି ଭାରତ ଇତିହାସ ଖ୍ରୀଷ୍ଟାବ୍ଦ 750ରୁ 1206, ପ୍ରାକ୍ ମଧ୍ୟଯୁଗୀୟ ଭାରତ ଉତ୍ସ। ତ ଫ୍ରେଣ୍ଡସ୍, ପ୍ରାକ୍ ମଧ୍ୟଯୁଗୀୟ ଭାରତ ମାନେ ମଧ୍ୟଯୁଗର ପୂର୍ବ ଅବସ୍ଥାକୁ କୁହାଯାଏ ପ୍ରାକ୍ ମଧ୍ୟଯୁଗୀୟ ଭାରତ। ତାର ଉତ୍ସ କ'ଣ, କେଉଁ କେଉଁ ମାଧ୍ୟମରୁ ଆମେ ପ୍ରାକ୍ ମଧ୍ୟଯୁଗୀୟ ଭାରତ ବିଷୟରେ ଜାଣିପାରିବା? ପ୍ରାକ୍ ମଧ୍ୟଯୁଗୀୟ ଭାରତର ଇତିହାସର ଗଠନରେ ମଧ୍ୟ ଏବଂ ପଶ୍ଚିମ ଏସିଆର ମୁସଲମାନ ଶାସନ ଇତିହାସ ଲେଖନ ସଂସ୍କୃତିକୁ ଅନେକ ମାତ୍ରାରେ ସହଜ କରିପାରିଛି। ପ୍ରାକ୍ ମଧ୍ୟଯୁଗର ମୁଖ୍ୟ ଉତ୍ସ ହେଉଛନ୍ତି ରାଜତ୍ୱ କାଳର ପରିବ୍ରାଜକ ଏବଂ ଐତିହାସିକ ଗଣ। କାହିଁକି ନା ପ୍ରାକ୍ ମଧ୍ୟଯୁଗରେ ଯେଉଁ ସବୁ ରାଜାମାନେ ରାଜ ଶାସନ କରୁଥିଲେ, ସେ ସମୟରେ ଆସୁଥିବା ପରିବ୍ରାଜକ ଏବଂ ଯେଉଁ ଯେଉଁ ଐତିହାସିକମାନେ ରହୁଥିଲେ, ସେମାନଙ୍କ ତଥ୍ୟାବଳୀ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା କି ଆମେ ପ୍ରାକ୍ ମଧ୍ୟଯୁଗୀୟ ଭାରତର ଉତ୍ସ ଗୁଡ଼ିକୁ ଅତି ସହଜରେ ଜାଣିପାରିବା। ତ ଚାଲନ୍ତୁ ଦେଖିବା। ଏହା ବ୍ୟତୀତ ପ୍ରାଚୀନ କୀର୍ତ୍ତିରାଜି, ଶିଳାଲେଖ, ପ୍ରାଚୀନ ମୁଦ୍ରା ଅଧ୍ୟୟନ ଆଦି ପ୍ରତ୍ନତାତ୍ତ୍ୱିକ ବିଭାଗ ଗୁଡ଼ିକରୁ ଲବ୍ଧ ସୂଚନା ଓ ସାହିତ୍ୟ ହେଉଛି ପାରମ୍ପରିକ ମୁଖ୍ୟ ଉତ୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନେ ଜାଣିପାରିବେ ଯେ କେବଳ ପରିବ୍ରାଜକ କିମ୍ବା ଐତିହାସିକମାନଙ୍କର ଲେଖା ଗୁଡ଼ିକ ନୁହେଁ, ତା ବ୍ୟତୀତ ଆମର ଯେଉଁ କୀର୍ତ୍ତିରାଜି, ମନ୍ଦିର କେଉଁଠି ଶିଳାଲେଖ ହେଇଥିବ, ପ୍ରାଚୀନ ମୁଦ୍ରା, ପୁରୁଣା ଟଙ୍କା ବା ମୁଦ୍ରା ଗୁଡ଼ିକ ବିଷୟରେ ଆମେ ଜାଣିପାରିବା ବି। କେମିତି? ପ୍ରାକ୍ ମଧ୍ୟଯୁଗୀୟ ଭାରତ ବିଷୟରେ ଜାଣିପାରିବା। ତ ଦେଖିବା ସେଥିମଧ୍ୟରୁ ସାହିତ୍ୟ ଭିତ୍ତିକ ଉତ୍ସ। ସାହିତ୍ୟ ଭିତ୍ତିକ ଉତ୍ସ ମାନେ ସାହିତ୍ୟ ଭିତ୍ତିକ ଉତ୍ସ ହେଉଛି ମାନେ କୌଣସି ପ୍ରକାର କବି କିମ୍ବା ଲେଖକ, ତାଙ୍କର ଲେଖନୀ ଗୁଡ଼ିକରୁ ଆମେ ଜାଣିପାରିବା। ତ ଦେଶୀୟ ସାହିତ୍ୟ, ସାହିତ୍ୟ ଭିତ୍ତିକ ହେଉଛି ଦୁଇ ପ୍ରକାର, ଦେଶୀୟ ଆଉ ବୈଦେଶିକ। ଦେଶୀୟ ସାହିତ୍ୟ ଭିତରେ ଆମର ହେଉଛନ୍ତି କ'ଣ ନା ଖ୍ରୀଷ୍ଟାବ୍ଦ 700ରେ ରାଜନୈତିକ ଶାସକଙ୍କ ଉପରେ ଚରିତ ନାମକ ଏକ ସାହିତ୍ୟ ପ୍ରସାର ଲାଭ କରିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବହୁତ ହି ଏସେନ୍ସିଆଲ ଆପଣମାନଙ୍କ ପାଇଁ। I Hope ଆପଣମାନେ ବୁଝିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ଗୋଟେ ବଢ଼ିଆ ପଏଣ୍ଟ ଦେଇଛି ଯେ 700ରେ, ଖ୍ରୀଷ୍ଟାବ୍ଦ 700ରେ, 700 ଏଡିରେ କ'ଣ ହେଉଛି ନା ଆପଣମାନଙ୍କର ଚରିତ ନାମକ ଏକ ସାହିତ୍ୟ ପ୍ରସାର ଲାଭ କରିଥିଲା। ତ ଆପଣ କହିବେ ଚରିତ କ'ଣ? ଚରିତ କ'ଣ? ଯେତେବେଳେ ଜଣେ ମନେକର ଯେତେବେଳେ ଯେଉଁ ସମୟରେ ଜଣେ ରାଜା ଶାସନ କରୁଥିବେ, ଯେଉଁ ସମୟରେ ଜଣେ ରାଜା ଶାସନ କରୁଥିବେ, ସେ ରାଜାଙ୍କ ଉପରେ ଗୋଟେ ବାୟୋଗ୍ରାଫି ଟାଇପ୍ର, ମାନେ ଠିକ୍ ଅଛି, ତ ରାଜାଙ୍କ ଉପରେ ଯେଉଁ ଲେଖାଯାଏ, ତାଙ୍କ ଉପରେ ଯେଉଁ ଲେଖାଯାଏ, ତାଙ୍କର ଗୁଣଗାରିମା କରାଯାଏ, ତାଙ୍କର କୀର୍ତ୍ତିରାଜି ବିଷୟରେ ବର୍ଣ୍ଣନା କରାଯାଏ, ତାକୁ କୁହାଯାଏ କ'ଣ? ଚରିତ। ଯେଉଁଟାକି ଆପଣମାନଙ୍କର ଖ୍ରୀଷ୍ଟାବ୍ଦ 700ରେ ଆରମ୍ଭ ହୋଇଥିଲା। ଏଠି ଏକ୍ଜାମ୍ପଲ୍ ଦେଇଛି, ଯେପରିକି ହର୍ଷବର୍ଦ୍ଧନଙ୍କ ଦରବାରୀ କବି ବାଣଭଟ୍ଟ ହର୍ଷଚରିତ ରଚନା କରିଥିଲେ। ଏଠି ହର୍ଷବର୍ଦ୍ଧନଙ୍କ ଦରବାରୀ ଯେଉଁ କବି ଥିଲେ ବାଣଭଟ୍ଟ, ତ କବି ବାଣଭଟ୍ଟ ହର୍ଷବର୍ଦ୍ଧନଙ୍କ ବିଷୟରେ ଲେଖିଥିଲେ ଏବଂ ହର୍ଷବର୍ଦ୍ଧନ ବିଷୟରେ ଲେଖି ହର୍ଷଚରିତ ରଚନା କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚରିତ ଲେଖାଯାଉଛି, ତେଣୁ ଯେକୌଣସି ଚରିତ ଗୁଡ଼ିକ କ'ଣ କରାଯାଏ, ସେ ରାଜାଙ୍କ ଉପରେ ତାର ବିଶେଷ କିଛି ମାନେ ତା ଉପରେ କିଛି ଟିପ୍ପଣୀ ଦେଇନଥାନ୍ତି, ତା ରାଜାଙ୍କର ଗୁଣଗାରିମା କରିଥାନ୍ତି, ରାଜାଙ୍କର କୀର୍ତ୍ତିରାଜି, ତାଙ୍କର ଯଶ କୀର୍ତ୍ତି ନାମ ଇତ୍ୟାଦି ବିଷୟରେ ଗୁଣଗାରିମା କରିଥାନ୍ତି। ତ ବାଣଭଟ୍ଟ ଯେଉଁ ଲେଖିଛନ୍ତି ହର୍ଷଚରିତ, ସେଇଟା କ'ଣ ନା ହର୍ଷବର୍ଦ୍ଧନଙ୍କ କୃତି ବିଷୟରେ ବର୍ଣ୍ଣନା କରିଥାନ୍ତି। ଠିକ୍ ଅଛି। ସନ୍ଧ୍ୟାକର ନନ୍ଦୀ ରାମଚରିତମ ରଚନା କରିଥିଲେ। ଫ୍ରେଣ୍ଡ, ସେଠି ଦେଖିବାକୁ ପଡ଼ିବ ଯେ what is Ramacharitam? Ramacharitam କ'ଣ ନା ରାମଚରିତମ ଗୋଟେ ଲେଖା ଚରିତଟେ ସେ ନା ଆମର ଯେଉଁ ପାଳବଂଶର ଶେଷ ରାଜା ଯିଏ ଥିଲେ ରାମପାଳ। ଠିକ୍ ଅଛି। ଟିକେ ଆପଣମାନେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ପାଳବଂଶର ଶେଷ ରାଜା ଥିଲେ ରାମପାଳ। ପାଳବଂଶର ରାଜା ଲାଷ୍ଟରେ କିଏ ଥିଲେ ନା ରାମପାଳ ଥିଲେ। ତ ରାମପାଳଙ୍କ ବିଷୟରେ କିଏ ଲେଖିଥିଲେ ନା ସନ୍ଧ୍ୟାକର ନନ୍ଦୀ ଲେଖିଥିଲେ, ରାମଚରିତମ ଲେଖିଥିଲେ। ତ ରାମଚରିତମରେ କ'ଣ ଲେଖା ହେଇଛି ଜାଣିଛନ୍ତି ଆପଣ? ଦେଖନ୍ତୁ, ଯେତେବେଳେ ତାଙ୍କର ପାଳବଂଶର ପୂର୍ବତନ ରାଜ୍ୟ ଥିଲା ବରେନ୍ଦ୍ରୀ, ଠିକ୍ ଅଛି। ପୂର୍ବତନ ରାଜ୍ୟ ମାନେ ବରେନ୍ଦ୍ରୀ ଥିଲା, କିନ୍ତୁ ସେଟାକୁ କ'ଣ କରିଥିଲେ ସେମାନେ? ତାଙ୍କର କିପରି ପୁନରୁଦ୍ଧାର କରିଥିଲେ। ବର୍ତ୍ତମାନ ସେ ବରେନ୍ଦ୍ରୀ ବୋଧେ ବିହାରରେ ସବୁ କେଉଁଠି ଅଛି। ତ ପାଳବଂଶର ଯେଉଁ ବରେନ୍ଦ୍ରୀ, ସରି, ବରେନ୍ଦ୍ରୀ ଯେଉଁ ଥିଲା ତାଙ୍କର ପୂର୍ବ ରାଜାଟା, ସରି, ତା ପୂର୍ବ ରାଜ୍ୟଟା।
ତାକୁ ଏମାନେ କ'ଣ କଲେ? ରିକ୍ୟାପଚର୍ କଲେ। ମାନେ ପାଳବଂଶର ରାଜ୍ୟ ଅଣ୍ଡରରେ ଥିଲା ବରେନ୍ଦ୍ରୀ, ବରେନ୍ଦ୍ରୀକୁ ସେମାନେ ହରାଇ ଦେଇଥିଲେ। ତ ବରେନ୍ଦ୍ରୀକୁ ପୁଣି ଥରେ କେମିତି ଯୁଦ୍ଧ କରି, ଲଢ଼େଇ କରି କେମିତି ପୁଣି ଥରେ ବ୍ୟାକ୍ କଲେ, ମାନେ ଫେରି ପାଇଲେ, ତାକୁ ସେଇଥିରେ ରାମଚରିତମରେ ଅତି ନିଖୁଣ ଭାବରେ ସନ୍ଧ୍ୟାକର ନନ୍ଦୀ ରାମଚରିତମରେ ରାମପାଳଙ୍କ ଉଦ୍ଦେଶ୍ୟରେ ଲେଖିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏକାଦଶ ଶତାବ୍ଦୀରେ, ମାନେ ଖ୍ରୀଷ୍ଟାବ୍ଦ 1100 ଶତାବ୍ଦୀରେ, ଏକାଦଶ ଶତାବ୍ଦୀରେ ବିଲ୍ହା ବିକ୍ରମ ଦେବ ରଚନା କରିଥିଲେ। ଏଥିରେ ସେ ଚତୁର୍ଥ ବିକ୍ରମାଦିତ୍ୟ ବିଷୟରେ ଲେଖିଛନ୍ତି। ତ ବିଲହା କ'ଣ ଲେଖିଲେ ନା ବିକ୍ରମ ଦେବ ଚରିତ ରଚନା କଲେ। ବିକ୍ରମ ଦେବ ଚରିତ କାହା ଉଦ୍ଦେଶ୍ୟରେ ଲେଖିଲେ ନା ଚତୁର୍ଥ ବିକ୍ରମାଦିତ୍ୟଙ୍କ ବିଷୟରେ ଲେଖିଲେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ବିକ୍ରମ ଦେବଙ୍କ ବିଷୟରେ ବିଲହା କ'ଣ କଲେ, ସରି, ବିକ୍ରମାଦିତ୍ୟଙ୍କ ବିଷୟରେ ବିକ୍ରମ ଦେବ ଚରିତ ରଚନା କଲେ। ଦେଖନ୍ତୁ, ଗୋଟେ ପ୍ରତ୍ୟେକ ଜିନିଷର ଗୋଟେ ସାଧାରଣ ଜିନିଷ ହେଲା କ'ଣ, ଯେତେ ସବୁ ଚରିତ ରଚନା ହେଉଛି, ସବୁ ଚରିତ ଗୁଡ଼ିକରେ କ'ଣ ହେଉଛି, ଜଣେ ରାଜାଙ୍କ ବିଷୟରେ ବର୍ଣ୍ଣନା କରାଯାଉଛି ଏବଂ କବି କିମ୍ବା ଲେଖକମାନେ ସେ ରାଜାଙ୍କ ମାନେ ତାଙ୍କୁ ଖୁସି କରିବା ପାଇଁ, ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କୁ ସମ୍ମାନିତ କରିବା ପାଇଁ ବିଭିନ୍ନ ପ୍ରକାର ତାଙ୍କ ଦୋଷ ତ୍ରୁଟି ମଧ୍ୟ ଦେଖାଯାଉ, ମାନେ ଦେଖାଉନାହାନ୍ତି। ଏଇଟା ସତ କଥା। ତ ଅତୀତରେ ଇତିହାସ ଏପରି ବି କହୁଛି ଯେ ସେମାନେ ଜଷ୍ଟ ଖାଲି ରାଜାମାନଙ୍କର ଚରିତ ବିଷୟରେ ଆଲୋଚନା କରୁଛନ୍ତି। ତାପରେ ଦେଖିବା, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଉପରେ କଲହନ ରାଜତରଙ୍ଗିଣୀ ପୁସ୍ତକ ରଚନା କରିଥିଲେ। ପ୍ରଥମେ ଦେଖନ୍ତୁ, ରାଜତରଙ୍ଗିଣୀର ଅର୍ଥ ହେଲା କ'ଣ ନା ରାଜାମାନଙ୍କର ନଦୀ। ଠିକ୍ ଅଛି। ରାଜାମାନଙ୍କର ନଦୀ ହେଲା ରାଜତରଙ୍ଗିଣୀ। ରାଜତରଙ୍ଗିଣୀର ଅର୍ଥ କ'ଣ? ରାଜାମାନଙ୍କର ନଦୀ। This is very important, may be question ଆସିପାରେ। ତ କଲହଣ ଥିଲେ କ'ଣ ନା ଜଣେ ବ୍ରାହ୍ମଣ ଥିଲେ। କଲହଣ କାଶ୍ମୀରରେ ରହୁଥିଲେ ଏବଂ ସେ ଜଣେ ବ୍ରାହ୍ମଣ ଥିଲେ। ଠିକ୍ ଅଛି। ତ ଏହି ପୁସ୍ତକଟିକୁ ରଚନା କରିବା ପାଇଁ ପୁରାତନ ମୁଦ୍ରା ବିବରଣୀ, ଶାସକ ବଂଶ ଇତ୍ୟାଦିର ବର୍ଣ୍ଣନାକୁ ପଠନ ଓ ଅଧ୍ୟୟନ ମଧ୍ୟ କରିଥିଲେ। ଯେତେବେଳେ କଲହଣ ରାଜାମାନଙ୍କର ନଦୀ ମାନେ ରାଜତରଙ୍ଗିଣୀ ଲେଖିଲେ, ଲେଖିବାକୁ ଚାହିଁଲେ, ତାଙ୍କ ପାଖରେ କ'ଣ ଥିଲା ଉତ୍ସ ନା ସେ ବିଭିନ୍ନ ପ୍ରକାର ପ୍ରାଚୀନ ମୁଦ୍ରା, ଶାସକ ବଂଶ ଏବଂ ବିଭିନ୍ନ ପ୍ରକାର ଜିନିଷକୁ ସେ ଷ୍ଟଡି କରିଥିଲେ, ଅଧ୍ୟୟନ କରିଥିଲେ ଏବଂ ପଠନ ମାନେ ପାଠ ପଢ଼ିଥିଲେ। ରୋମିଳା ଥାପର କଲହଣଙ୍କ ରାଜତରଙ୍ଗିଣୀକୁ ପୁରାଣ ଇତିହାସର ସମାହାର ବୋଲି ଅନୁଧ୍ୟାନ କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ରୋମିଳା ଥାପର ଯିଏକି ଜଣେ ଐତିହାସିକ ଥିଲେ, ସେ କ'ଣ କଲେ ନା କଲହଣ ଯେଉଁ ରାଜତରଙ୍ଗିଣୀ ଲେଖିଥିଲେ, କଲହଣଙ୍କ ରଚିତ ରାଜତରଙ୍ଗିଣୀକୁ ସେ କ'ଣ କହିଲେ ନା ଇଏ ହେଉଛି ପୁରାଣ ଏବଂ ଇତିହାସ, ମାନେ ଆମ ପ୍ରାଚୀନ ପୁରାଣ ଏବଂ ଇତିହାସର ସମାହାର ବୋଲି ରୋମିଳା ଥାପର କହିଥିଲେ। କହିଲେ ପୁରାଣ ଆଉ ଇତିହାସର, ରୋମିଳା ଥାପର, ସରି, ରୋମିଳା ଥାପର କଲହଣଙ୍କ ରାଜତରଙ୍ଗିଣୀକୁ ପୁରାଣ ଇତିହାସର ସମାହାର ବୋଲି ସେ କହିଥିଲେ। ତ ଚାଲନ୍ତୁ ଦେଖିବା ବୈଦେଶିକ ରଚନାବଳୀ। ତ ଫ୍ରେଣ୍ଡସ୍, ବୈଦେଶିକ ରଚନାବଳୀ କ'ଣ? ଯେଉଁ ସବୁ ରଚନାବଳୀ ଗୁଡ଼ିକ ମାନେ ବୈଦେଶିକ ପରିବ୍ରାଜକ କିମ୍ବା ବୈଦେଶିକ ବ୍ୟକ୍ତି ବିଶେଷ ଲେଖିଥିବେ, ସେଟା ହେଉଛି ବୈଦେଶିକ ରଚନାବଳୀ। ଏଇଗୁଡ଼ା କିନ୍ତୁ ଦେଶୀୟ ମାନେ ଆମର ଯେଉଁମାନେ ଦେଶର ଲୋକ, ଯେମିତିକି ଆମର ସନ୍ଧ୍ୟାକର ନନ୍ଦୀ ଆପଣ କୁହନ୍ତୁ, ସେମିତିକି ଆପଣମାନେ କଲହଣଙ୍କ କଥା କୁହନ୍ତୁ ଯେ କାଶ୍ମୀରରେ ରହୁଥିଲେ, ଯେମିତିକି ଆମର ଆପଣ ବାଣଭଟ୍ଟଙ୍କ କଥା କୁହନ୍ତୁ, ଏମାନେ ବୈଦେଶିକ ଦେଶଜ। ବଟ୍ ବୈଦେଶିକ ମାନେ ଯେଉଁମାନେ ବାହାରୁ, ମାନେ ଆଉଟ୍ ଅଫ୍ କଣ୍ଟ୍ରି, ଦେଶ ବାହାରୁ। ପ୍ରାଗ ମଧ୍ୟଯୁଗ ସମୟରେ ପ୍ରଥମେ ସପ୍ତମ ଶତାବ୍ଦୀରେ ଇତି ସିଂହ ଭାରତ ଭ୍ରମଣ କରିଥିଲେ। This is very very important point. ଦେଖନ୍ତୁ, ପ୍ରଥମେ ପ୍ରାଗ ମଧ୍ୟଯୁଗ ସମୟର ପ୍ରଥମେ ସର୍ବପ୍ରଥମେ କିଏ ଆଉ କେବେ ନା ଇତି ସିଂହ। ଇତି ସିଂହ କେବେ ଆସିଥିଲେ ନା ସପ୍ତମ ଶତାବ୍ଦୀରେ, 7 ଏଡିରେ, 700 ଏଡିରେ, ମାନେ ଆପଣଙ୍କର ସପ୍ତମ ଶତାବ୍ଦୀରେ ଆପଣଙ୍କର କିଏ ଆସିଥିଲେ ନା ଇତି ସିଂହ ଆସିଥିଲେ। ସେ ଭାରତକୁ ବୁଲି ଆସିଥିଲେ। ସେତେବେଳେ ଭାରତକୁ ବୁଲି ଆସିଲେ, ସେ ଦେଖିଲେ ଯେ ସାମାଜିକ ଧର୍ମଭିତ୍ତିକ ପରିସ୍ଥିତି ବିଷୟରେ ବର୍ଣ୍ଣନା କରିଥିଲେ ନା ସମାଜର ସାମାଜିକ କେମିତି କର୍ମ ଧର୍ମ ଚାଲିଛି, କେମିତି ସମାଜର ଲୋକମାନେ ରହୁଛନ୍ତି, ତାଙ୍କ ଖାଦ୍ୟପେୟ କ'ଣ, ସେମାନଙ୍କର ଧର୍ମ କ'ଣ, ଧର୍ମସ୍ଥଳୀ କ'ଣ, ଏଗୁଡ଼ା ବିଷୟରେ ସେ ଆଲୋଚନା କରିଥିଲେ। ସେ ଭାରତର ବୌଦ୍ଧ ଧର୍ମ ନୀତି ବିଷୟରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ସେଥିମଧ୍ୟରୁ ସେ ଧର୍ମମାନଙ୍କ ଭିତରୁ ସେ ବିଶେଷ କରି କ'ଣ ନା ଇତି ସିଂହ କ'ଣ କଲେ ନା ଭାରତର ବୌଦ୍ଧ ଧର୍ମ ବିଷୟରେ ବର୍ଣ୍ଣନା କଲେ। ପରେ ନବମ ଓ ଦଶମ ଖ୍ରୀଷ୍ଟରେ ଆଲମାସୁଦି, ଆବୁ ଜାଏଦ, ଅଲବେରୁଣୀ, ଇବନ ହୌକାଲ ବିଭିନ୍ନ ପ୍ରକାର ଐତିହାସିକ ତଥ୍ୟ ପ୍ରଦାନ କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବୈଦେଶିକ ରଚନାବଳୀ ବିଷୟରେ ଆଲୋଚନା କରୁଛନ୍ତି। ତ ବୈଦେଶିକ ରଚନାବଳୀରେ କ'ଣ ହେଉଛି ନା ଇତିସିଂହ ଆସିଥିଲେ ପ୍ରଥମ, ତାପରେ ପରେ ମାନେ ଆମର ନବମ ଦଶମ ଶତାବ୍ଦୀରେ। ତାପରେ ପରେ କ'ଣ ଦେଖନ୍ତୁ ନା ଇତିସିଂଙ୍କ ପରେ ପରେ ଯେଉଁ ଆମର ନବମ ଦଶମ ଖ୍ରୀଷ୍ଟରେ ଅଲମାସୁଦି, ଆବୁ ଜାଏଦ, ଅଲବେରୁଣୀ, ଇବନ ହୌକାଲ ଏହିପରି ଭାବରେ ବିଭିନ୍ନ ପ୍ରକାର ବୈଦେଶିକ ଐତିହାସିକ ତଥ୍ୟ ପ୍ରଦାନ କରିଛନ୍ତି। ପୁଣି ଥରେ ନାଁ ଗୋଟେ କହିଦେଉଛି, ଆଲ ମାସୁଦି, ଆବୁ ଜାଏଦ, ଅଲ ବେରୁଣୀ, ଇବନ ହୌକାଲ। ଅଲ ବେରୁଣୀ ଏଥିମଧ୍ୟରୁ ଅନ୍ୟତମ ଥିଲେ। କାହିଁକି ଥିଲେ ଫ୍ରେଣ୍ଡସ୍? ଦେଖନ୍ତୁ, ଆମର ଯେଉଁ ଇତ୍ସିଙ୍ଗ ଆସିଥିଲେ, ସେ ବୌଦ୍ଧ ଧର୍ମ ବିଷୟରେ ବର୍ଣ୍ଣନା କରିଥିଲେ। ବାକି ଯେଉଁ ଚାରିଜଣ ରହିଲେ, ମାନେ ଯେପରିକି ଅଲମସୁଦି କଥା କୁହନ୍ତୁ, ଆବୁ ଜାଏଦ ଆଉ ଆଲବେରୁନି, ଇବନ ହୁକାଲ, ଏମାନଙ୍କ ମଧ୍ୟରୁ କାହିଁକି ଅଲବେରୁନି ହେଲେ ଅଲଗା ବା ପୃଥକ ବା ସ୍ପେସିଆଲ? ୱାଇ? କାହିଁକି ନା ଶୁଣନ୍ତୁ, ଏହି ଚାରିଜଣଙ୍କ ଭିତରୁ ଆମର ଭାରତର ପ୍ରାଚୀନ ଭାଷା ହେଲା ସଂସ୍କୃତ। କିନ୍ତୁ ଏଇ ଚାରିଜଣଙ୍କ ମଧ୍ୟରୁ କେବଳ ଅଲବରୁନି ମଧ୍ୟ ଥିଲେ ଯିଏକି ସଂସ୍କୃତକୁ ଶିକ୍ଷା କରି ଭାରତର ସଂସ୍କୃତି ଓ ସମାଜର ପରିସ୍ଥିତି ବିଷୟରେ ଉପସ୍ଥାପନା କରିଥିଲେ। ତାମାନେ ଆଲବେରୁନି ଜଣେ ଥିଲେ ଯିଏକି ସଂସ୍କୃତକୁ ଶିଖିଲେ, ପ୍ରଥମେ ସଂସ୍କୃତକୁ ଜାଣିଲେ, ସଂସ୍କୃତକୁ ଭଲ ଭାବରେ ଅଧ୍ୟୟନ କଲେ, ତାପରେ ଭାରତର ସଂସ୍କୃତି, ସମାଜର ପରିସ୍ଥିତି, ସାମାଜିକ ପରିସ୍ଥିତି ଏବଂ ସାଂସ୍କୃତିକ ପରିସ୍ଥିତି ବିଷୟରେ ଭଲ ଭାବରେ ଜାଣି ଉପସ୍ଥାପନା କରିଥିଲେ। ସେ ମହମ୍ମଦ ଗଜନୀଙ୍କ ସମସାମୟିକ ଥିଲେ। ମାନେ ଆମର ଯେଉଁ ଆଲବେରୁନି ଥିଲେ, ସେ କ'ଣ କହୁଥିଲେ? ସେ କାହା ସମୟରେ ଥିଲେ ନା ମହମ୍ମଦ ଗଜନୀ। ମହମ୍ମଦ ଗଜନୀ ଯେଉଁମାନେ ମାମୁଦ ଗଜନୀ ଆମେ ତାକୁ କହନ୍ତି, ତ ତାଙ୍କ ସମୟରେ ଇଏ ଥିଲେ। ଆଲମସୁଦି ଏବଂ ଅଲ୍ ଇଦ୍ରିସ୍ ଉତ୍ତର ପଶ୍ଚିମ ଭାରତର ବାଣିଜ୍ୟ ବିଷୟରେ ସୂଚନା କରିଥିଲେ। ଏଇ ଯେଉଁ ଆଲମସୁଦି ଆଉ ଅଲ୍ ଇଦ୍ରିସ୍, ଏମାନେ ଦୁଇ ଜଣ ରହିଲେ, ଏମାନେ କ'ଣ କଲେ ନା ଆମର ଯେଉଁ ଇଣ୍ଡିଆ, ଭାରତର ଉତ୍ତର ପଶ୍ଚିମ, ମାନେ ଆପଣମାନଙ୍କର ଯେଉଁ ଦେଖନ୍ତୁ, ସେତେବେଳେ ଆମର କାଶ୍ମୀର ଆଉ ପଞ୍ଜାବ, ଝାଡ଼ଖଣ୍ଡ, ଏ ଯେଉଁ ରାଜସ୍ଥାନ ଏବଂ ଗୁଜୁରାଟ, ଇଏ ହେଲା ଉତ୍ତର ପଶ୍ଚିମ ଜାଗା। ସେ ସମୟରେ ଯେଉଁ ଜାଗାରେ ଯେତେବେଳେ ଆମର ବେପାର ବାଣିଜ୍ୟ ହେଉଥିଲା, ସେ ବିଷୟରେ ମାନେ ଆଲମସୁଦି ଆଣ୍ଡ ଆଲ ଇଦ୍ରିସ୍ ଏମାନେ କ'ଣ କରୁଥିଲେ ନା ସେ ବିଷୟରେ ସୂଚନା କରୁଥିଲେ। ତାପରେ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ପ୍ରତ୍ନତାତ୍ତ୍ୱିକ ଉତ୍ସ। ଆପଣମାନେ ଜାଣିଛନ୍ତି, ଇତିହାସ ମାନେ ପ୍ରତ୍ନତାତ୍ତ୍ୱିକ ଉତ୍ସ ଉପରେ ମୋଷ୍ଟ ମାନେ ନିଶ୍ଚିନ୍ତ ଭାବରେ ଅତ୍ୟଧିକ ଭାବରେ ସେ ନିର୍ଭରଶୀଳ। ପ୍ରତ୍ନତାତ୍ତ୍ୱିକ ଉତ୍ସ ବିଷୟରେ ଆପଣମାନଙ୍କର ଆସୁଛି କଳା ଓ ସ୍ଥାପତ୍ୟ। କଳା ସ୍ଥାପତ୍ୟ ମାନେ କ'ଣ ନା ଏମାନେ ମୁଖ୍ୟତଃ ମନ୍ଦିର ଏବଂ ବିଭିନ୍ନ ପ୍ରକାର କାରୁକାର୍ଯ୍ୟକୁ ସୂଚାଏ। କଳା ସ୍ଥାପତ୍ୟର ମୁଖ୍ୟତଃ ନିର୍ମାଣ କାର୍ଯ୍ୟ ମନ୍ଦିର ଏବଂ ବିଭିନ୍ନ ପ୍ରକାର କାରୁକାର୍ଯ୍ୟକୁ ସୂଚାଏ। ଆମର ମୁଖ୍ୟତଃ ମନ୍ଦିର ନିର୍ମାଣ ଶୈଳୀ ତିନି ପ୍ରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆଜି ଯେଉଁ ମନ୍ଦିର ଯାଉଛନ୍ତି, ଆପଣଙ୍କ ଘର ପାଖରେ ଯେଉଁ ମନ୍ଦିର ଅଛି, କିମ୍ବା ଆପଣ ଯେତେବେଳେ ଦକ୍ଷିଣ ଭାରତ ଆପଣ ଯିବେ, ତାମିଲନାଡ଼ୁ ଯିବେ, କିମ୍ବା ଆପଣ ତେଲୁଗୁ ମୁଭି ମଧ୍ୟ ଦେଖିଥିବେ, ତାମିଲ ମୁଭି ମଧ୍ୟ ଦେଖିଥିବେ। ଦେଖନ୍ତୁ ନା, ଆପଣମାନେ ଯେତେବେଳେ ଗୋଟେ ଉତ୍ତର ଭାରତର ଫିଲ୍ମ ଦେଖୁଛନ୍ତି ଯେଉଁଥିରେ ମନ୍ଦିର କିଛି ଆସୁଛି, ବା ଆପଣ ଉତ୍ତର ଭାରତର ମନ୍ଦିର ଯଦି ଆପଣ ଯିବେ ଏବଂ ଦକ୍ଷିଣ ଭାରତ ମନ୍ଦିର ଆପଣ ଯଦି ଯିବେ ଏବଂ ଓଡ଼ିଶାର ମନ୍ଦିର ଆପଣ ଯଦି ଦେଖିବେ, ଆପଣ ତିନୋଟି ଯାକ ମନ୍ଦିରରେ ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା ରହୁଛି। କ'ଣ ରହୁଛି ଅଲଗା ଅଲଗା ନା ଆପଣମାନେ ଦେଖିବେ ମନ୍ଦିରର ତାର ଯେଉଁ ଷ୍ଟ୍ରକ୍ଚର, ତାର ଗଠନ ଶୈଳୀ ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା। ତେଣୁ ଆମର ଏଇ ଅଲଗା ଅଲଗା ମାନେ ଏଇ ଯେଉଁ ପୃଥକ ପୃଥକ ପ୍ରଣାଳୀ ଅଛି, ଏଇଟା ଆଜି ନୁହେଁ, ଏଇଟା ଆମ ଐତିହାସିକ ମାନେ ଇତିହାସରୁ ଇଏ ଚାଲି ଆସିଛି। ତ ସେତେବେଳେ କଳା ସ୍ଥାପତ୍ୟ ମାନେ କ'ଣ? ବିଭିନ୍ନ ପ୍ରକାର ମନ୍ଦିରର କାରୁକାର୍ଯ୍ୟ, ପଥରରେ ଖୋଦାଇ ହେବା, ବିଭିନ୍ନ ପ୍ରକାରକୁ କଳା ସ୍ଥାପତ୍ୟ କୁହାଯାଏ। ତ ଆମେ ଦେଖିବା ବର୍ତ୍ତମାନ ଆମର ମନ୍ଦିର ମୁଖ୍ୟତଃ ପିଲେ ଭାଇମାନେ ଫ୍ରେଣ୍ଡସ୍ ତିନି ପ୍ରକାର ହୋଇଥାଏ। କ'ଣ କ'ଣ ନା ସେଥିରେ ନାଗର ଶୈଳୀ ଅଛି ଆପଣମାନଙ୍କର, ନାଗର ଶୈଳୀ, ଦ୍ରାବିଡ଼ ଶୈଳୀ, ଭେସରା ଶୈଳୀ। ଏଇଟା ଏକ୍ଜାମରେ ଆସିପାରେ ମୋତେ ଲାଗୁଛି। ନାଗର ଶୈଳୀ, ଦ୍ରାବିଡ଼ ଶୈଳୀ, ଭେସରା ଶୈଳୀ। ଠିକ୍ ଅଛି। ଉତ୍ତର ଭାରତର ମନ୍ଦିର ଶୈଳୀ ଗୁଡ଼ିକୁ ନାଗରା ଶୈଳୀ। ଦେଖନ୍ତୁ ଫ୍ରେଣ୍ଡସ୍, ନାଗରା ଶୈଳୀ କ'ଣ? ନାଗରା ଶୈଳୀ ମୁଖ୍ୟତଃ ଉତ୍ତର ଭାରତର ମନ୍ଦିର ଶୈଳୀକୁ ନାଗରା ଶୈଳୀ କୁହାଯାଏ। ନାଗରା ଶୈଳୀ ହେଉଛି କ'ଣ ନା ଉତ୍ତର ଭାରତ ମାନେ ଆମର ଆପଣମାନଙ୍କର ଯେଉଁ ଉତ୍ତରପ୍ରଦେଶ, ଆପଣମାନଙ୍କର ଉତ୍ତରପ୍ରଦେଶ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ଡେଲି କଥା କୁହନ୍ତୁ, କିମ୍ବା ଆପଣ ଗୁଜୁରାଟ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଯେତେ ସବୁ ନର୍ଥ ଇଣ୍ଡିଆ, ଉତ୍ତର ଭାରତରେ କ'ଣ ହୁଏ ନା ଆପଣଙ୍କର ନାଗରା ଶୈଳୀରେ ମନ୍ଦିର ଗୁଡ଼ିକ ସାଧାରଣତଃ ନିର୍ମାଣ ହୋଇଥାଏ, ନାଗରା ଶୈଳୀ। ଠିକ୍ ଅଛି। ଦ୍ରାବିଡ଼ ଆମେ ଆରମ୍ଭରୁ ଜାଣିଛନ୍ତି, ଦ୍ରାବିଡ଼ିଆନ ମାନେ ହେଉଛନ୍ତି ସାଉଥ, ମାନେ ଦକ୍ଷିଣ ଭାରତ ଲୋକକୁ ଦ୍ରାବିଡ଼ିଆନ ବୋଲି କୁହାଯାଏ। ତେଣୁ କ'ଣ ଦ୍ରାବିଡ଼ ଯେଉଁ ସାଉଥ ମାନେ ଦକ୍ଷିଣ ଭାରତର ଲୋକମାନେ। କିନ୍ତୁ ଚାଲନ୍ତୁ ଉତ୍ତର ଭାରତର ମନ୍ଦିର ବିଷୟରେ ଆମେ କିଛି ଜାଣିବା। ଏହି ମନ୍ଦିର ଗୁଡ଼ିକର ଶିଖର ଗୁଡ଼ିକ ସୁଦୃଶ୍ୟ ହୋଇଥାଏ। ସୁଦୃଶ୍ୟ ମାନେ ମନ୍ଦିରର ଯେଉଁ ଶିଖର, ଆପଣ ଜାଣିଥିବେ ଧରମା ମନ୍ଦିରକୁ ଡେଇଁ ପଡ଼ିଲା ଯେଉଁ ଟପ୍ରୁ, ଯେଉଁ ମାନେ ମନ୍ଦିରର ଯେଉଁ ଉଚ୍ଚ ସ୍ଥାନରୁ, ମାନେ ପୁରା ଉପର ଜାଗାକୁ କୁହାଯାଏ ଶିଖର। ସେଇ ଯେଉଁ ଧରମା ଉପରେ ଯେଉଁ ଡେଇଁ ପଡ଼ିଥିଲା ଯେଉଁଠୁ, ସେଇଟା କୁହାଯାଏ କ'ଣ? ଶିଖର ବୋଲି କୁହାଯାଏ। ତ ମନ୍ଦିରର ଶିଖର ମାନେ ଯେଉଁ ମନ୍ଦିରର ଉପର ଭାଗଟି, ୟାର ପୁରା ଭାବରେ ସୁଦୃଶ୍ୟ ମାନେ ଦେଖା, ଉତ୍ତର ଭାରତର ଯେଉଁ ମନ୍ଦିର ଗୁଡ଼ିକ ଆରାମସେ ଦେଖାଯାଇଥାଏ। ନାଗର ଶୈଳୀର ମନ୍ଦିର ଗୁଡ଼ିକର ଯେଉଁ ତାର ଶିଖରଟି ଭଲ ଭାବରେ ଦେଖାଯାଇଥାଏ। ମୁଖ୍ୟ ମନ୍ଦିରଟି ନାଗରା ଶୈଳୀର ହୋଇଥାଏ। ଦକ୍ଷିଣ ଭାରତର ମନ୍ଦିର ଗୁଡ଼ିକ ଦ୍ରାବିଡ଼ ଶୈଳୀ। ଦେଖନ୍ତୁ ଫ୍ରେଣ୍ଡସ୍, ଦକ୍ଷିଣ ଭାରତର ଯେଉଁ ମନ୍ଦିର ଗୁଡ଼ିକ ରହିଲେ ସେଗୁଡ଼ା ହେଉଛି ନାଗରା ଶୈଳୀ, ଯେଉଁ ଦ୍ରାବିଡ଼ ଶୈଳୀ, ସରି, ଦ୍ରାବିଡ଼ ଶୈଳୀ। ଏହି ମନ୍ଦିର ଗୁଡ଼ିକର ପୃଷ୍ଠଭାଗ ପିରାମିଡ଼ ସଦୃଶ। ଏହା ଉପରକୁ ସୁଉଚ୍ଚ ଭାବରେ ନିର୍ମାଣ କରାଯାଇଛି। ଆପଣମାନେ ଦେଖିଥିବେ ମ୍ୟାକ୍ସିମମ୍ ଆପଣମାନଙ୍କର ଯେଉଁ ଦକ୍ଷିଣ ଭାରତର ମନ୍ଦିର ଗୁଡ଼ିକ, ସେ ଗୋଟେ ଟାଇପ୍ର ଯେମିତି ପିରାମିଡ଼ ଟାଇପ୍ର, ମାନେ ଆପଣମାନଙ୍କର ଗୋଟେ ରେକ୍ଟାଙ୍ଗେଲ୍ ଟାଇପ୍ର, ଯେଉଁଟାକି ଆପଣମାନେ କହୁଛେ ଆୟତ ଘନ। ମାନେ ଆମର ଉତ୍ତର ଭାରତର ମନ୍ଦିର ଗୁଡ଼ିକ ତାର ଷ୍ଟ୍ରକ୍ଚରଟା ଦେଖନ୍ତୁ, ତଳୁ ପୁରା ଗୋଲ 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 ହେଇକି ଥିବ, ପୁରା ଉପର ଯାକେ ପୁରା ଗୋଟେ ସାର୍ପ ଥିବ, ମାନେ ମୁନିଆ ଥିବ ଉପରକୁ। ବଟ୍ ଆପଣମାନେ ଯଦି ସାଉଥ୍ ମାନେ ଦକ୍ଷିଣର ମନ୍ଦିର ଗୁଡ଼ିକ ଦେଖିବେ ନା, ତ ଜାଣିପାରିବେ ଯେ କେମିତି ମନ୍ଦିର ଗୁଡ଼ିକ ନା ସେମାନେ ଗୋଟେ ପ୍ରାଥମିକ ସ୍ତର, ମାନେ ପ୍ରଥମ ଭୂପୃଷ୍ଠ ଯେଉଁ ମନ୍ଦିରଟି ତିଆରି ହେବ ତାଙ୍କର, ସେଇଟା ପିରାମିଡ଼ ଟାଇପ୍ର, ଯେମିତିକି ଗୋଟେ ଆୟତ ଘନ ଟାଇପ୍ର ହୋଇଥାଏ। ତ ସେପରିକି ଆମର କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶର ମନ୍ଦିର ଗୁଡ଼ିକ ଭେସରା ଶୈଳୀରେ ତିଆରି ହୋଇଛି। ବଟ୍ କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶର ମନ୍ଦିର ଗୁଡ଼ିକ ଆପଣଙ୍କର ଭେସରା ଶୈଳୀରେ ତିଆରି ହେଇଛି। ତ କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶର ମନ୍ଦିର ଗୁଡ଼ିକ ଭେସରା ଶୈଳୀ ନିର୍ମାଣ ହୋଇଛି। ଏଠି ଆପଣମାନଙ୍କର ପ୍ରଶ୍ନ ଆସିପାରେ ଯେ କେଉଁଠାରେ ଭେସରା ଶୈଳୀରେ ମନ୍ଦିର କେଉଁ କେଉଁ ରାଜ୍ୟରେ ଦେଖିବାକୁ ମିଳେ? ତ ଆପଣମାନଙ୍କର ଭେସରା ଶୈଳୀ ଯେଉଁ ଅଛି, ସେଇଟା ହେଉଛି କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶରେ ଭେସରା ଶୈଳୀରେ ମନ୍ଦିର ଗୁଡ଼ିକ ଦେଖିବାକୁ ମିଳେ। ଉଭୟ ଉତ୍ତର ଓ ଦକ୍ଷିଣ ଭାରତର ଶୈଳୀର ମିଶ୍ରଣ ହେଉଛି ଭେସରା ଶୈଳୀ। ଆପଣମାନଙ୍କୁ ଏବେ ନାଗରା ଶୈଳୀ ବିଷୟରେ କିଛି ମୁଁ କୁହାହେଇଛି କହିଛି। ଏବେ ଦେଖନ୍ତୁ, ଆପଣମାନଙ୍କ ଦ୍ରାବିଡ଼ ଶୈଳୀ ବି କୁହାହେଇଛି। ବଟ୍ ଭେସରା ଶୈଳୀ କ'ଣ ନା ଉଭୟ ନାଗରା ଶୈଳୀ ଏବଂ ଦ୍ରାବିଡ଼ ଶୈଳୀ, ମାନେ ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତର ଯେଉଁ ସମ୍ମିଶ୍ରଣରେ ଯେଉଁ ମନ୍ଦିର ତିଆରି ହେଉଛି, ତାର ମିଶାମିଶି ଯେଉଁ ଷ୍ଟ୍ରକ୍ଚରଟା, ମାନେ ଯେଉଁ ପ୍ଲାନିଂଟା ଆସିବ, ସେଇଟା ହେଲା ଭେସରା ଶୈଳୀ। ଦକ୍ଷିଣ ଭାରତର କେରଳରୁ ନଟରାଜ ମୂର୍ତ୍ତି ଉତ୍କୃଷ୍ଟ ଧାତବ ଭାସ୍କର୍ଯ୍ୟ ନିଦର୍ଶନ ଅଟେ। ଏକ୍ଜାମରେ ଏହା ଆପଣ ନିଶ୍ଚୟ ଆସିପାରେ। ଆପଣମାନେ ଶୁଣିଥିବେ ଯେ ନଟରାଜ ମୂର୍ତ୍ତି, ଶିବଙ୍କର ଯେଉଁ ନୃତ୍ୟ କରୁଥିବା ଯେଉଁ ଧାତବ ମୂର୍ତ୍ତି, ଡ୍ୟାନ୍ସିଂ ଶିବା, ଶିବଙ୍କର ଯେଉଁ ନୃତ୍ୟର ଯେଉଁ ନଟରାଜ ମୂର୍ତ୍ତି ଉତ୍କୃଷ୍ଟ ଧାତବର, ସିଏ ଆପଣଙ୍କର ନା କେରଳରୁ, କେଉଁଠୁ ନା ଆପଣଙ୍କର କେରଳ ରାଜ୍ୟରୁ ନଟରାଜ ମୂର୍ତ୍ତି ଉତ୍କୃଷ୍ଟ ଧାତବ ଇଏର ନିର୍ଦ୍ଦେଶନା ମିଳେ, ମାନେ ମିଳିଥାଏ। ଠିକ୍ ଅଛି, ତ ନେକ୍ସଟ ଯିବା। ବାଂଲାଦେଶ, ପଶ୍ଚିମବଙ୍ଗ, ବିହାରରୁ ସୁରମ୍ୟ ବୁଦ୍ଧ ମୂର୍ତ୍ତି ଗୁଡ଼ିକ ପାଳ ବଂଶ ଶାସକ ବିଷୟତା ବୁଝାଇଥାଏ। ତ ଏଠୁ ଆମେ ଜାଣିପାରୁ ଯେ ପାଳମାନେ ଯେଉଁ ରହିଲେ, ସେମାନେ କ'ଣ ନା ବୌଦ୍ଧ ଧର୍ମକୁ ଫଲୋ କରୁଥିଲେ, ବୌଦ୍ଧମାନଙ୍କର ଜିନିଷ ଫଲୋ କରୁଥିଲେ, ଯେଉଁଟାକି ବାଂଲାଦେଶ, ପଶ୍ଚିମବଙ୍ଗ ଆଉ ବିହାର, ଆପଣଙ୍କର ଚୀନର ବର୍ଡ଼ର ପାଖାପାଖି ଏଇଗୁଡ଼ା, ମାନେ ଆପଣଙ୍କ ନର୍ଦର୍ନ କଣ୍ଟ୍ରି ରହୁଛି ନା, ଏଇଟା ଚୀନ ଭାବି ନିଅନ୍ତୁ। ତ ଏକଡ଼ୁ ଆମ ନେପାଳ, ଚୀନ ଏପାଖ ଆସୁଛି। ତେଣୁ ଇଏ ବୌଦ୍ଧ ଧର୍ମ ସେ କେଉଁଠି ନା ଆପଣଙ୍କର ଉତ୍ତର ଭାରତ ଦେଖିବାକୁ ମିଳେ। ଖୋଦିତ ଲିପି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାମିଲନାଡ଼ୁର ଇତିହାସ ରଚନା କ୍ଷେତ୍ରରେ ଖୋଦିତ ଲିପି ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ମୁଖ୍ୟତଃ ଦକ୍ଷିଣ ଭାରତୀୟ ରାଜାମାନଙ୍କର ପ୍ରଦତ୍ତ ଗ୍ରାମ, ଜମି ଆଦିର ବିବରଣୀକୁ ଲିପିବଦ୍ଧ କରାଯାଇଥାଏ। ଦ୍ରାବିଡ଼ୀୟ ଭାଷାରେ ଆପଣମାନଙ୍କ ଯେଉଁ ଖୋଦିତ ଲିପି ମାନେ କ'ଣ, ମାନେ ସେତେବେଳେ ପେପରର ବ୍ୟବସ୍ଥା ନଥିଲା, ତ କ'ଣ କରନ୍ତି ଲୋକମାନେ, କାନ୍ଥ ହଉ, ଆପଣମାନେ ଜାଣିଛନ୍ତି, ମନ୍ଦିର ହଉ, ପଥର ହଉ, ବିଭିନ୍ନ ପ୍ରକାର ଜିନିଷରେ ପଥରରେ ଖୋଳି ସେଥିରେ କିଛି ଲେଖନ୍ତି। ତ ସେଇଟା କ'ଣ ନା ମୁଖ୍ୟତଃ ଦକ୍ଷିଣ ଭାରତ ରାଜାମାନଙ୍କ ପ୍ରଦତ୍ତ ଗ୍ରାମ, ଜମି ଆଦି ବିବରଣୀକୁ ଲିପିବଦ୍ଧ କରାଯାଇଥାଏ। ତ ଖୋଦିତ ଲିପିରେ କ'ଣ ଥାଏ? ରାଜା ଯେତେବେଳେ ବ୍ରାହ୍ମଣମାନଙ୍କୁ କିମ୍ବା କୌଣସି ସଂସ୍ଥା ବା କୌଣସି ମନ୍ଦିରକୁ ମଧ୍ୟ ଯେତେବେଳେ କୌଣସି ପ୍ରକାର ଦାନ ଦେଇଥାନ୍ତି, ଜମି ଦାନ ଦେବା, ବ୍ରହ୍ମଦେବ ଆପଣ ପଢ଼ିବେ ଆଗକୁ, ସବୁ ପ୍ରକାର ଜିନିଷ, ଜମି ଦାନ ଦେଲେ କିମ୍ବା ଗ୍ରାମ ଦାନ ଦେଲେ ତାର ବିବରଣୀଟା ସେଇ ଖୋଦିତ ଲିପିରେ ଲେଖା ହେଇଛି, ଲେଖା ହୋଇ ରହିଥାଏ। ଦ୍ରାବିଡ଼ୀୟ ଭାଷା ମଧ୍ୟରେ ତାମିଲ ଭାଷାରେ ଅଧିକ ସାହିତ୍ୟ ରଚନା କରାଯାଇଛି। ଫ୍ରେଣ୍ଡସ୍, ଇଏ ସ୍ୱାଭାବିକ, ତାମିଲ ଭାଷାର ନିଶ୍ଚିତ ଭାବରେ ସ୍ୱାଭାବିକ। କାହିଁକି ନା ଆପଣ ଦେଖନ୍ତୁ, ଦ୍ରାବିଡ଼ୀୟ ମାନେ କ'ଣ ନା ଇଏ ହେଉଛି ସାଉଥ ଇଣ୍ଡିଆ, ମାନେ ଦକ୍ଷିଣ ଭାରତ। ଆଉ ଦକ୍ଷିଣ ଭାରତକୁ ଦ୍ରାବିଡ଼ୀୟ ବି କୁହାଯାଏ। ଏବଂ ଦକ୍ଷିଣ ଭାରତରେ ଆପଣ ଦେଖିବେ ଯେ ତାମିଲ ଆଉ ତେଲୁଗୁ ମୋଷ୍ଟ ଆପଣଙ୍କର ଚାଲେ, ସଂସ୍କୃତ ସେତେ ନାହିଁ। ଠିକ୍ ଅଛି, ତାମିଲ ଭାଷାରେ ଅଧିକ ସାହିତ୍ୟ ରଚନା କରାଯାଇଥିଲା। ତାମିଲନାଡ଼ୁର ଲିପି ପ୍ରଚଳନ ଖ୍ରୀଷ୍ଟାବ୍ଦ 2 ଶତାବ୍ଦୀ ଶିଳାଲେଖରୁ ଆରମ୍ଭ ହୋଇଛି। ଏଇଠି ଗୋଟେ ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ। ତାମିଲନାଡ଼ୁର ଲିପିର ପ୍ରଚଳନ ଆପଣଙ୍କୁ କେବେ ନା ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତାବ୍ଦୀରୁ ଦେଖିବେ ଶିଳାଲେଖରୁ ଆରମ୍ଭ ହୋଇଛି। ଏହା ତାମିଲ ଓ ବ୍ରାହ୍ମୀ ଭାଷାରେ ବ୍ରାହ୍ମୀ ଲିପିରେ ଖୋଦିତ। ଠିକ୍ ଅଛି, ତ ଏହା ତାମିଲ ଓ ବ୍ରାହ୍ମୀ ବିଷୟରେ ବ୍ରାହ୍ମୀ ଲିପିରେ ଖୋଦିତ ହୋଇଛି। ତାମିଲନାଡ଼ୁର ଯେଉଁ ଦ୍ୱିତୀୟ ଶତାବ୍ଦୀରେ ଶିଳାଲେଖରୁ ଯେଉଁ ଆରମ୍ଭ ହୋଇଛି ଆପଣମାନଙ୍କର, ସେଇଟା ବ୍ରାହ୍ମୀ ଲିପିରେ ଲେଖାଯାଇଛି। ପ୍ରଫେସର ଇ ହୁଲଟଜ୍ 1886ରେ ଦକ୍ଷିଣ ଭାରତର ଲିପି ଗୁଡ଼ିକୁ କ୍ରମାନ୍ୱୟରେ ସଂଗ୍ରହ କରିଥିଲେ। ହେଲା, ତ ଏଠି ଆସୁଛନ୍ତି ପ୍ରଫେସର ଇ ହୁଲଟଜ୍ 1886ରେ ଦକ୍ଷିଣ ଭାରତର ଲିପି ଗୁଡ଼ିକୁ କ୍ରମାନ୍ୱୟରେ ସଂଗ୍ରହ କରିଥିଲେ। ପ୍ରଫେସର ଇ ହୁଲଟଜ୍ କିଏ ନା ଇଏ ପ୍ରଫେସର ଇ ହୁଲଟଜ୍ କ'ଣ ଆସିଥିଲେ ନା ଦକ୍ଷିଣ ଭାରତ ଯେତେବେଳେ ଗ୍ରସ୍ତ କରିଥିଲେ, ସେମାନେ କ'ଣ କରିଥିଲେ, ତାଙ୍କ ଯେଉଁ ଲିପି ଗୁଡ଼ିକ, ଯେଉଁ ଖୋଦିତ ଲିପି ଗୁଡ଼ିକୁ କ'ଣ କରିଥିଲେ, ତାକୁ ଗୋଟେ କ୍ରୋନୋଲୋଜିକାଲି ଅର୍ଡ଼ରରେ, ମାନେ କ୍ରମାନ୍ୱୟରେ ହେଲା, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଗୋଟେ ସିରିଆଲି ତାକୁ ସଂଗ୍ରହ କଲେ। ତାଙ୍କୁ ମାଡ୍ରାସ ସରକାର, ମନେ ପକାନ୍ତୁ ଆପଣ ଟିକେ, ଇଂରେଜମାନେ ଯେତେବେଳେ ଥିଲେ, ଆପଣଙ୍କର ମାଡ୍ରାସ ପ୍ରେସିଡେନ୍ସି ଥିଲା ଯେତେବେଳେ, ମାଡ୍ରାସ ସରକାର କ'ଣ କରିଥିଲେ, ଏପିଗ୍ରାଫିଷ୍ଟ ଭାବରେ ନିଯୁକ୍ତି ଦେଇଥିଲେ।
ମାଡ୍ରାସ ସରକାର ତାଙ୍କୁ ପ୍ରଫେସର ଇ ହୁଲ୍ଟଜକୁ ଏପିଗ୍ରାଫିଷ୍ଟ ଭାବରେ ନିଯୁକ୍ତି ଦେଇଥିଲେ। କାହାକୁ ନା ପ୍ରଫେସର ଇ ହୁଲ୍ଟଜ, 1886ରେ। ଠିକ୍ ଅଛି। ସେ କ'ଣ କରିଲେ ନା ସର୍ବପୁରାତନ ତାମ୍ର ଫଳକ ଦଶମ ଶତାବ୍ଦୀରେ ଆବିଷ୍କୃତ ହୋଇଥିଲା। That is a very big point. ନା ସର୍ବପୁରାତନ ତାମ୍ର ଫଳକ ନା ଦଶମ ଶତାବ୍ଦୀରେ ଆବିଷ୍କୃତ ହୋଇଥିଲା, ମାନେ ତମ୍ବାର ଫଳକ। 1905ରେ ଆବିଷ୍କୃତ ହେଉଥିବା ଲାଙ୍ଗଡ଼ ତାମ୍ର ଫଳକରେ 31ଟି ତାମ୍ର ଫଳକ ରହିଛି। ଆପଣମାନଙ୍କର ଯେଉଁ ତାମ୍ର ଫଳକ ନାହିଁ, 1905ରେ ଆବିଷ୍କୃତ ମାନେ ହେଇଥିବା ନା ଥିରୁବା ଲାଙ୍ଗୁଡ଼ ତାମ୍ର ଫଳକରେ 31ଟି ତାମ୍ର ଫଳକ ରହିଛି। କେତେଟି ନା 31ଟି। ଆପଣଙ୍କର ସର୍ଟ ଟାଇପ୍ ମଧ୍ୟ ଆସିପାରେ ଯେ 31ଟି ତାମ୍ର ଫଳକ ରହିଛି, ଯେଉଁଥିରେ କି ତ ଚେନ୍ନାଇର ସରକାରୀ ସଂଗ୍ରହାଳୟରେ ଦଶମ ଶତାବ୍ଦୀର ତାମ୍ର ଫଳକ ସ୍ଥାନ ପାଇଛି। ଏକ ଗୋଲାକୃତି ତାରରେ ପାଞ୍ଚଟି ତାମ୍ର ଫଳକ ଗୁନ୍ଥା ହୋଇଛି। ପ୍ରତ୍ୟେକଟିରେ ଚୋଳବଂଶୀୟ ମୋହର ଲାଗିଛି। ଆପଣମାନେ ଜାଣିପାରୁଥିବେ ଯେ ତାମ୍ର ଫଳକ ଗୁଡ଼ିକ କାହାର ନା ଚୋଳମାନଙ୍କର ସିମ୍ବଲ ବୋଲି ଜଣାପଡ଼ିଲା। ଏବଂ ତାର ପାଞ୍ଚଟି ତାମ୍ର ଫଳକ ଗୁନ୍ଥା ହୋଇଛି, ପ୍ରତ୍ୟେକଟିରେ ପାଞ୍ଚଟି ତାମ୍ର ଫଳକ ଗୁନ୍ଥା ହୋଇଛି, ମୋହର ଲାଗିଛି। ଠିକ୍ ଅଛି। ସେଥିରେ ଏକ ବାଘ ଡାହାଣ ପଟକୁ ମୁହଁ କରିଛି ଏବଂ ଡାହାଣ ପଟକୁ ଦୁଇଟି ମାଛ ମଧ୍ୟ ରହିଛନ୍ତି। ତ ଦେଖନ୍ତୁ, ନିମ୍ନରେ ଗୋଟିଏ ଧନୁ ଏବଂ ଛତା ଉପରେ ଦୁଇଟି ଚାମର ରହିଛି, ଉଭୟ ପାଖରେ ଦୀପ ମଧ୍ୟ ରହିଛି। ତ ଏଇ ଯେଉଁ ତାମ୍ର ଫଳକ ଫ୍ରେଣ୍ଡସ୍ ଟିକେ ଦେଖି ନିଅନ୍ତୁ, ଏଇଟା ହେଲା ଗୋଟେ ଚେନ୍ ଟାଇପ୍ର, ଏଥିରେ ତାମ୍ର ଫଳକ ଏମିତି ପାଞ୍ଚଟି ରହିବ। ଆପଣମାନେ I Hope ଜାଣିପାରୁଥିବେ ମୁଁ ଯେମିତି ବୁଝାଉଛି ଆପଣମାନଙ୍କୁ, ବୁଝିପାରିଲେ? ତ ଏଇ ପ୍ରତ୍ୟେକ ଫଳକରେ ଇଏ ହେଲା ଫଳକ, ଏ ଫଳକରେ କ'ଣ ହେଉଛି ନା ଏ ଫଳକରେ ଗୋଟେ ଫଳକ ଭାବ ନିଅନ୍ତୁ, ଏଇଟା ଗୋଟେ ଫଳକ, ଫଳକ ମାନେ ଗୋଟେ ଗୋଲାକାର ତାମ୍ର ଫଳକ। ଏଠି ଗୋଟେ ଟାଇଗର ଅଛି, ମାନେ ବାଘ, ଗୋଟେ ବାଘର ଚିତ୍ର ଅଛି ଏବଂ ବାଘର ଆଗରେ ମାନେ ଡାହାଣକୁ ହେଇଛି ନା ରାଇଟ୍କୁ, ରାଇଟ୍ ସାଇଡ଼୍ ଆପଣଙ୍କର ଡାହାଣ ପଟ, ତ ରାଇଟ୍ ସାଇଡ଼୍ରେ କ'ଣ ଅଛି ନା ଦୁଇଟା ମାଛ ଅଛି, ଦୁଇଟା ମାଛ ଅଛନ୍ତି, ମାଛ ଅଛନ୍ତି। ଏବଂ ସେ ମାଛ ଦେଖନ୍ତୁ ତ ଗୋଟେ ବାଘଟେ ଅଛି, ଏଠି ଦୁଇଟା ମାଛ ଅଛନ୍ତି, ତା ତଳେ ଗୋଟେ ଧନୁ ଆଉ ଗୋଟେ ଛତା ଅଛି, ଉପରେ ଦୁଇଟି ଚାମର ଅଛି। ଠିକ୍ ଅଛି। ତ ଏହିପରି ଭାବରେ ତାର ସିମ୍ବଲ ଯେଉଁଟାକି ଆପଣମାନଙ୍କର ଚୋଳମାନଙ୍କର ବିଷୟରେ ବର୍ଣ୍ଣନା କରୁଛି। ଉକ୍ତ ଫଳକରେ ଲେଖାଯାଇଛି ଯେ ଏହା ହେଉଛି ରାଜ ପାର କେଶରୀ ବର୍ମଣଙ୍କ ଅତୁଳନୀୟ ଘୋଷଣାନାମା, ଯିଏ ତାଙ୍କ ଅଧୀନରେ ଥିବା ରାଜାମାନଙ୍କୁ ନ୍ୟାୟ ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରନ୍ତି। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଲେଖି ଦିଆହେଇଛି ରାଜା ପାର କେଶରୀ ବର୍ମଣଙ୍କ ଅତୁଳନୀୟ ଘୋଷଣାନାମା, ଯିଏକି ତାଙ୍କ ଅଧୀନରେ ଥିବା ରାଜାମାନଙ୍କୁ ନ୍ୟାୟ ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରନ୍ତି। ତ ମୁଦ୍ରା ଦେଖନ୍ତୁ, ସମଗ୍ର ଭାରତୀୟ ମୁଦ୍ରାକୁ ଭାରତୀୟ ଶାସନ ଶୈଳୀରେ ପଢ଼ାୟା ପେସା ବୋଲି କୁହାଯାଏ। ତ ଭାରତୀୟ ମୁଦ୍ରାକୁ, ସମଗ୍ର ଭାରତୀୟ ମୁଦ୍ରାକୁ ଭାରତୀୟ ଶାସନରେ ଦେଖନ୍ତୁ, ଭାରତୀୟ ମୁଦ୍ରାକୁ ଭାରତୀୟ ଶାସନରେ ଆପଣଙ୍କର କ'ଣ କୁହାଯାଏ ନା ପଢ଼ାୟା ପେସା, ଭାରତୀୟ ଶାସନ ଶୈଳୀ ପଢ଼ାୟା ପେସା ବୋଲି କୁହାଯାଏ। ଠିକ୍ ଅଛି। ତ ମୁଦ୍ରା ଗୁଡ଼ିକରେ ରାଜାଙ୍କର ବକ୍ଷରୁ ମସ୍ତକ ପର୍ଯ୍ୟନ୍ତ ଚିତ୍ର ଥାଏ। ଅପର ପାର୍ଶ୍ୱ ଯଜ୍ଞ ଦେବୀଙ୍କ ସହିତ ଦୁଇ ଜଣ ଭୃତ୍ୟଙ୍କ ଚିତ୍ର ଥାଏ। ଯେଉଁ ମୁଦ୍ରା ଗୁଡ଼ିକ ଆପଣ କହୁଛନ୍ତି ହେଲା, ରାଜାଙ୍କର ବକ୍ଷ ମାନେ ଗୋଟେ ସପୋଜ ଗୋଟେ ମୁଦ୍ରା, ଠିକ୍ ଅଛି, ଆପଣମାନଙ୍କ ପାଇଁ ଗୋଟେ ଇଏ ହେଲା, ଗୋଟେ ହେଲା ମୁଦ୍ରା। ତ ମୁଦ୍ରା ଭିତରେ କ'ଣ ଅଛି ନା ଗୋଟେ ରାଜାଙ୍କର ମୁଣ୍ଡରୁ ତାର ବକ୍ଷ ଯାକେ ଥାଏ। ବକ୍ଷ ମାନେ ଆପଣଙ୍କର ରାଜାଙ୍କ ମୁଣ୍ଡରୁ ଛାତି ପର୍ଯ୍ୟନ୍ତ ଥାଏ। ଠିକ୍ ଅଛି, ତାଙ୍କର ବକ୍ଷ ଯାକେ ଥିବ। ଆଉ ତା ବ୍ୟାକ୍ ସାଇଡ଼୍ରେ, ଠିକ୍ ଅଛି, ଦେଖନ୍ତୁ ତାଙ୍କ ବ୍ୟାକ୍ ସାଇଡ଼୍ରେ ମାନେ ଏଇଟା ହେଲା କ'ଣ, ବ୍ୟାକ୍ ସାଇଡ଼୍ରେ କ'ଣ ହେଉଛି ନା ଗୋଟେ ହୋମ ଯଜ୍ଞ ସହିତ ଦୁଇ ଜଣ ଭୃତ୍ୟ, ଭୃତ୍ୟ ମାନେ ଚାକର ବା ଯେଉଁମାନେ ସେବାରେ ଥାଆନ୍ତି, ହେଲା, ସେମାନଙ୍କର ଚିତ୍ର ଥାଏ। ଚୋଳମାନଙ୍କର ମୁଦ୍ରାରେ ବାଘର ଚିହ୍ନ ଥାଏ। ହେଲା, ଚୋଳମାନଙ୍କ ମୁଦ୍ରାରେ ବାଘର ଚିହ୍ନ ଥାଏ। ମାଛ ଓ ଧନୁ ପାଣ୍ଡ୍ୟ ଓ ଚେରା ରାଜତ୍ୱର ସଂକେତ। ଦେଖନ୍ତୁ ଫ୍ରେଣ୍ଡ, ଯେମିତି ଆପଣମାନଙ୍କର ଆମର ଯେତେବେଳେ ବର୍ତ୍ତମାନ ଦେଶର ଗୋଟେ ନ୍ୟାସନାଲ୍ ବାର୍ଡ଼, ନ୍ୟାସନାଲ୍ ଆନିମଲ୍ ଏମିତି ଥାଏ ନା, ଆମର ବି ଗୋଟେ ଷ୍ଟେଟ୍ ଇମ୍ବ୍ଲେମ୍, ନ୍ୟାସନାଲ୍ ଇମ୍ବ୍ଲେମ୍ ଥାଏ ନା, ପଇସାରେ ବି ଥାଏ ନା, ଯେପରିକି ଆପଣମାନଙ୍କର ଅଶୋକ ଚକ୍ର ରହୁଛି, ଅଶୋକ ସ୍ତମ୍ଭ ରହୁଛି। ତ ସେମିତି ଆପଣମାନଙ୍କର ଚୋଳମାନେ ଯେତେବେଳେ ଚୋଳ ରାଜା ଥିଲେ, ତାଙ୍କର କ'ଣ ହେଉଛି ନା ବାଘର ଚିହ୍ନ ଥାଏ, ତାଙ୍କ ପଇସାରେ ଗୋଟେ ବାଘ ଥାଏ। ଆଉ ପାଣ୍ଡ୍ୟମାନଙ୍କର ହେଉଛି ମାଛ, ହେଲା, ଆଉ ଚେରାମାନଙ୍କର ହେଉଛି କ'ଣ ଧନୁ, ଚେରାମାନଙ୍କର ସଂକେତ ହେଉଛି ଧନୁ। ହେଲା, I Hope ଆପଣମାନଙ୍କର ମନେ ରହିଯାଉଥିବ, ଯେଉଁଟାକି ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଆପଣ ନିଶ୍ଚୟ ଦେଖନ୍ତୁ, ଠିକ୍ ଅଛି।
ହିନ୍ଦୁସ୍ତାନ ଓ ମଧ୍ୟ ଭାରତର ମୁଦ୍ରା ଗୁଡ଼ିକ ସୁନା, ତମ୍ବା କିମ୍ବା କ୍ୱଚିତ ରୂପାରେ ତିଆରି ହୋଇଥାଏ। ଆପଣ ଟିକେ ବିଶ୍ୱାସ କରନ୍ତୁ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଇମାଜିନ୍ କରନ୍ତୁ ଯେ ଗୋଟେ ମୁଦ୍ରା, ହିନ୍ଦୁସ୍ତାନ ମଧ୍ୟ ଭାରତର ମୁଦ୍ରା ଗୁଡ଼ିକ ସୁନା କିମ୍ବା ତମ୍ବା ଏବଂ କ୍ୱଚିତ ରୂପା। ଯଦି ଆପଣ ଆଜିକା ଡେଟ୍ରେ ଏଇଭଳି ମୁଦ୍ରା ବନାଇବେ, ଦେନ୍ ମୋତେ ଲାଗୁଛି କିଛି ଗୋଟେ ଗଣ୍ଡଗୋଳ କିମ୍ବା ବିଭିନ୍ନ ପ୍ରକାର ହମଲା ହେଇଯାଇପାରେ। କାରଣ ଯଦି ଆପଣଙ୍କର କରେନ୍ସି ମାନେ ଟଙ୍କାଟା ଯଦି ସୁନା, ତମ୍ବା, ରୂପାରେ ତିଆରି ହେବ, ତ ଭାବନ୍ତୁ କ'ଣ ହେବ। ତ ସେତେବେଳେ ହିନ୍ଦୁସ୍ତାନ ଏବଂ ମଧ୍ୟ ଭାରତର ମୁଦ୍ରା ଗୁଡ଼ିକ ସୁନା, ତମ୍ବା ଏବଂ କ୍ୱଚିତ ରୂପା, ମାନେ କିଛି ପରିମାଣ ରୂପାରେ ତିଆରି ହେଉଥିଲା। ଏହି ମୁଦ୍ରା ଗୁଡ଼ିକରେ ଧନଲକ୍ଷ୍ମୀଙ୍କ ଚିତ୍ର ଥିଲା। ମା ଲକ୍ଷ୍ମୀଙ୍କର ଏହି ମୁଦ୍ରା ଗୁଡ଼ିକର ଚିତ୍ର ଥିଲା। ରାଜପୁତମାନଙ୍କର ମୁଦ୍ରାରେ ଶୋଇଥିବା ବୃଷଭର ଚିହ୍ନ ଓ ଘୋଡ଼ା ସବାର ଥିଲା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ରାଜପୁତମାନେ ହେଲେ କ'ଣ? ରାଜପୁତ ହେଲେ ଜଣେ ଆପଣମାନଙ୍କର ରାଜପୁତ ହେଉଛନ୍ତି ବିଶେଷ କରି ରାଜସ୍ଥାନ ଏବଂ ଗୁଜୁରାଟର ଲୋକମାନେ, ଯେଉଁମାନେ କି କ୍ଷତ୍ରିୟରୁ ବିଲଙ୍ଗସ୍ କରୁଥିଲେ, କ୍ଷତ୍ରିୟ ଧର୍ମାବଲମ୍ବୀ ଥିଲେ, କ୍ଷତ୍ରିୟ ବଂଶକୁଳଜ ଥିଲେ। ତ ସେମାନଙ୍କ କ'ଣ କରନ୍ତି ନା, ସେମାନେ ତାଙ୍କ ମୁଦ୍ରା ଗୁଡ଼ିକରେ କ'ଣ କରନ୍ତି ନା, ବୀରତ୍ୱର ସ୍ୱରୂପ ସେମାନେ ବୃଷଭର ଚିତ୍ର ଆଉ ଘୋଡ଼ାର ଚିତ୍ର କରନ୍ତି। ବୃଷଭର ଚିତ୍ର ଆଉ ଘୋଡ଼ାର ଚିତ୍ର ହେଲା, ଘୋଡ଼ା ଏବଂ ବୃଷଭର ଚିହ୍ନ ସେ ତାଙ୍କର ଦିଅନ୍ତି। ଗୁପ୍ତମାନଙ୍କ ମୁଦ୍ରାରେ ଚାରିଭୁଜା ଦେବୀଙ୍କ ଥିଲା। ତ ଗୁପ୍ତମାନେ ବିଶେଷ କରି ଦେବୀଙ୍କୁ ବେଶୀ ବୋଧେ ବିଶ୍ୱାସ କରୁଥିଲେ, ତ ସେଥିପାଇଁ ତାଙ୍କର ଚାରିଭୁଜା ଦେବୀଙ୍କର ଚିତ୍ର ଥିଲା। ତ ଏହିପରି ଭାବରେ ଉତ୍ସ ଗୁଡ଼ିକ ପ୍ରାଗ ମଧ୍ୟଯୁଗର ଇତିହାସ ବିଷୟରେ ସୂଚନା ପ୍ରଦାନ କରିଥାଏ। I Hope friends, ଏ ଭିଡ଼ିଓଟି ବର୍ତ୍ତମାନ ସରିଯାଇଛି। ଆପଣମାନଙ୍କୁ ଯଦି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ, ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଭାବରେ ଇତିହାସର ବିଭିନ୍ନ ପ୍ରକାର ଆମେ ସବଜେକ୍ଟ ୱାଇଜ୍ ଆମେ ସବୁ ଡିସ୍କସନ୍ କରିବା ଏବଂ ପ୍ରତ୍ୟେକ ବିଷୟକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଅତି ସହଜରେ ଆମେ ତାକୁ ବର୍ଣ୍ଣନା କରିବା। ଧନ୍ୟବାଦ, ରହୁଛି, thank you.